ଜୟ ଜଗନ୍ନାଥ friends, welcome back to my YouTube channel. ମୋ ନାଁ ହେଉଛି ଜୟ ଆଉ ଆଜି ଆମେ କରିବାକୁ ଯାଉଛୁ ହଣ୍ଟର 350ର ଗୋଟେ ଡିଟେଲ୍ ରିଭ୍ୟୁ। ସୋ ରିଭ୍ୟୁଟାକୁ ମୁଁ ତିନିଟା କାଟାଗୋରୀରେ ଡିଭାଇଡ଼ କରିଛି। First one is build quality, second one is the specification and third one is the ride review. So let's start. ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଦେଖିଦେବା ଆମେ ଗାଡ଼ିର ପ୍ରାଇସିଂ ବିଷୟରେ। ତ ଗାଡ଼ିର ପ୍ରାଇସିଂ ହେଉଛି ଆପ୍ରୋକ୍ସିମେଟଲି ମୋତେ ପଡ଼ିଗଲା 2,02,000 ପାଖାପାଖି। ଆଉ ବାକି ଅଲଗା ମୋଡ଼ିଫିକେସନ୍ ତ କିଛି ହେଇନି ଗାଡ଼ିରେ, ତ ସେତିକି ହେଇକି 2,02,000 ସବୁ ହେଇଗଲା ୱିଥ୍ ଲେଗ୍ ଗାର୍ଡ଼ ସହ। ବିଲ୍ଡ କ୍ୱାଲିଟି ଷ୍ଟାର୍ଟ କରିବା ଫ୍ରଣ୍ଟରୁ। ଫ୍ରଣ୍ଟରେ ଆମର ମଡ଼ଗାର୍ଡ଼ ଦେଇଛି, ଏଇଟା ହେଉଛି ପ୍ଲାଷ୍ଟିକ୍ର। ଆଉ ହେଡ଼ଲାଇଟ୍ କଭରଟା ମଧ୍ୟ ଯେଉଁଟା ଦେଇଛି, ସେଇଟା ବି ପ୍ଲାଷ୍ଟିକ୍ର। ଇଏ ମିଟର ବି ପ୍ଲାଷ୍ଟିକ୍ର ଯେଉଁଟା ଆପଣ ଦେଖିପାରୁଥିବେ। ଇଣ୍ଡିକେଟର ଏଗୁଡ଼ା ସବୁ ପ୍ଲାଷ୍ଟିକ୍ର ଦେଇଛି। ଆଉ ଏଠି ତ ସସ୍ପେନ୍ସନ୍ ଉପରେ ସେ ତ କଭର ଗୋଟେ ଚଢ଼େଇଛି। ବାକି ଇଏ ସାଇଡ଼୍ ଏ ପ୍ୟାନେଲ୍ ବି ପ୍ଲାଷ୍ଟିକ୍ର କଭର କରାହେଇଛି, ଇଏ ପଛ ବି ପ୍ଲାଷ୍ଟିକ୍ର କଭର କରାହେଇଛି, ଇଏ ଇଣ୍ଡିକେଟର, ଇଏ ବ୍ୟାକଲାଇଟ୍, ଇଏ ସବୁ ପ୍ଲାଷ୍ଟିକ୍ର ହେଇଛି। ଆଉ ଏପଟ ସାଇଡ଼୍ ବି ସେୟା ସେମ୍ ପ୍ଲାଷ୍ଟିକ୍ର ଏଇଟା ବିଲ୍ଡ ହେଇଛି। ଆଉ ଟାଙ୍କିଟା ଆମର ତ ଯାହାହେଲେ ବି ମେଟାଲର ରହିବ, ଟାଙ୍କିଟା ମେଟାଲରେ। ତ ପ୍ଲାଷ୍ଟିକ୍ର ଦେବାର ଗୋଟେ ରିଜିନ୍ ବି ରହିଛି। ପ୍ଲାଷ୍ଟିକ୍ଟା ହେଉଛି କ'ଣ କରିବ ନା ଗାଡ଼ିର ଓଭରାଲ୍ ୱେଟ୍କୁ ରିଡ୍ୟୁସ୍ କରାଇବ। ଆଉ ଏ ଗାଡ଼ିଟା ହେଉଛି କ୍ଲାସିକ୍ ଠାରୁ 14 କେଜି ଲାଇଟର୍। ଏଇଟା ଗୋଟେ ନିଓ କ୍ୟାଫେ ରେସର ଲୁକ୍ରେ ଏଇଟା ବନାଯାଇଛି। ସେଥିପାଇଁ ବାଇକ୍ର ୱେଟ୍ଟାକୁ ପୁରା ରିଡ୍ୟୁସ୍ କରାଯାଇଛି, ଯେଉଁକି ସବୁ ଟାଇପ୍ର ଲୋକ ଏ ବାଇକ୍କୁ ଚଲେଇ ପାରିବେ। ତ ସେଇଆକୁ ଗୋଟେ ମାନେ ନଜରରେ ରଖିକିନି ଏନଫିଲ୍ଡ ଗୋଟେ ବନେଇଛି ଗୋଟେ ଛୋଟ ବାଇକ୍ ତାର, ମାନେ ପୁରା କହିବାକୁ ଗଲେ ପୁରା ଛୋଟ ଆଉ ସିଟି ପାଇଁ ଜବରଦସ୍ତ ଏ ବାଇକ୍। ତ ଚାଲ ନେକ୍ସଟ ଦେଖିବା ସ୍ପେସିଫିକେସନ୍। ଇଞ୍ଜିନ୍ଟା ହେଉଛି ଆମର ନୂଆ ଜେ ସିରିଜ୍ର ଇଞ୍ଜିନ୍, ଯେଉଁଟା ଏଇଟା ମଧ୍ୟ ସିମିଲାର ମିଟିଓରରେ ମଧ୍ୟ ଏଇଟା ହିଁ ୟୁଜ୍ ହେଇଛି, ଯେଉଁଟା ହେଉଛି 350 ସିସିର। ଆଉ ଆର ମ୍ୟାକ୍ସିମମ୍ ପାୱାର ହେଉଛି 20.2 ବିଏଚ୍ପିର ଆଣ୍ଡ ଟର୍କ ହେଉଛି 27 ନ୍ୟୁଟନ୍ ମିଟରର। ତ ଏଇଟା କ'ଣ କରିଛି, ରୟାଲ୍ ଏନଫିଲ୍ଡ ପୁରା ନୂଆ ଇଞ୍ଜିନ୍ ଇଏ କରିଛି, ବିଲ୍ଡ କରିଛି। ତ ଆସନ୍ତୁ ଏବେ ମିଟର କନସୋଲକୁ ଦେଖିବା। ଆଉ ଏଇଟା ହେଉଛି ଆମର ମେଟ୍ରୋ ଭ୍ୟାରିଆଣ୍ଟଟା। ରେଟ୍ରୋର ଟିକେ ଅଲଗା ରହିଛି ଡିସପ୍ଲେ, ମିଟର ଡିସପ୍ଲେ ଏଠାରୁ। ଏଇଟାରେ ମଝିରେ ଗୋଟେ ଆମର LCD ଟାଇପ୍ର ସ୍କ୍ରିନ୍ ଟାଇପ୍ର ଛୋଟ ଦେଇଦେଇଛି, ଯେଉଁଟାକି ରେଟ୍ରୋରେ ମିସିଂ ଅଛି। ମିସିଂ ନାହିଁ ଆକ୍ଚୁଆଲି, ଛୋଟ, ବହୁତ ଛୋଟ ଦେଇଦେଇଛି, ମାନେ ପୁରା ବହୁତ କମ୍ ଫିଚର୍ ଦେଇଛି ସେଥିରେ। ଏଥିରେ ଆମର ଗିଅର ଇଣ୍ଡିକେଟର ରହିଯାଉଛି, ଟ୍ରିପ୍ ଏଫ୍ ରହିଯାଉଛି, ମାନେ ଆମର ଯେତେବେଳେ ରିଜର୍ଭକୁ ଗାଡ଼ି ଆସିବ ସେତେବେଳେ ଟ୍ରିପ୍ ଏଫ୍କୁ ପଳେଇ ଆସୁଛି। ତାପରେ ଆମର ଟାଇମ୍ ବି ଦେଇଦେଉଛି, ଫୁଏଲ୍ ବି ଦେଇଦେଉଛି। ଫୁଏଲ୍ କିନ୍ତୁ ଆମର ରେଟ୍ରୋ ଭେରିଏଣ୍ଟରେ ବି ଫୁଏଲ୍ଟା ରହୁଛି। ନେକ୍ସଟ ଆସିବା ଆମେ ସୁଇଚ୍ କ୍ୱାଲିଟିକୁ। ସୁଇଚ୍ କ୍ୱାଲିଟି ଏଥିରେ ପ୍ରିମିୟମ୍ ବାଲା ସୁଇଚ୍ କ୍ୱାଲିଟି ଦେଇଛି, ଯେଉଁଟାକି ରେଟ୍ରୋରେ ପୁରା ମାନେ ବେସିକ୍ ଟାଇପ୍ର, ଓଲ୍ଡ କ୍ଲାସିକ୍ ଟାଇପ୍ର ନହେଲେ ବୁଲେଟ୍ ଟାଇପ୍ର ଦେଇଥିଲା। ଏଟାରେ ଆମର କ'ଣ ଏଇଠି ସିଧା ଇଗ୍ନିସନ୍ ଅନ୍ ହେଲା, ଏଠି ଷ୍ଟାର୍ଟ ବି ଏମିତି ସାଙ୍ଗେ ସାଙ୍ଗେ କରିହେଉଛି। ତ ବାକି ଆମେ ନେକ୍ସଟ ସାଉଣ୍ଡଟା ତ ପରେ ଶୁଣିବା। ସୁଇଚ୍ କ୍ୱାଲିଟି ପୁରା ପ୍ରିମିୟମ୍ ଟାଇପ୍ର ଦେଇଛି ରେଟ୍ରୋ ଠାରୁ। ତ ନେକ୍ସଟ ପଳେଇ ଆସିବା ଆମେ ଟାୟାର ସାଇଜ୍କୁ। ଟାୟାର ସାଇଜ୍ରେ ଏଇଟାରେ ଆମର ଦେଇଦେଇଛି ଆଲୋ ହ୍ୱିଲ୍ ସାଙ୍ଗରେ ଟାୟାର ଦେଇଛି, ଯେଉଁଟାକି ହେଉଛି 110/17, 17 ଇଞ୍ଚର ଏଇଟା ଟାୟାରଟା ଏମ୍ଆର୍ଏଫ୍ର ଜାପରର। ତ ଏଇଟା କ'ଣ କରିଛି ନା ଟ୍ୟୁବଲେସ୍ ଟାୟାର। ତ ଆମର ରେଟ୍ରୋ ସାଙ୍ଗରେ କମ୍ପାରିଜନ୍ କଲେ ରେଟ୍ରୋରେ ଆମର ଦେଇଛି ସ୍ପୋକ୍ ହ୍ୱିଲ୍ ବାଲା, ଏଇଟା ଦେଇଛି ଆଲୋ ହ୍ୱିଲ୍ର। ସ୍ପୋକ୍ ହ୍ୱିଲ୍ରେ ଆମର ସେଥିରେ ଟ୍ୟୁବ୍ ବାଲା ଟାୟାର ମିଳିବ। ତ ସେଇଟାର ଗୋଟେ ଡିମେରିଟ୍ ବି ଅଛି, ବାଇଚାନ୍ସ ତୁମର କିଛି କଣ୍ଟା ଫଣ୍ଟା ଫୁଟିଗଲା ଗାଡ଼ିରେ କି କିଛି ହେଲା, ତ ସେଇଟା ଟ୍ୟୁବ୍ ଫାଟିଯିବ। ନେକ୍ସଟ ଆସିବା ଡିସ୍କ ବ୍ରେକ୍ ପାଖକୁ। ଡିସ୍କ ବ୍ରେକ୍ ଆମର ଏଥିରେ ଦେଇଦେଇଛି 300 ଏମ୍ଏମ୍ର ଆଉ ୱିଥ୍ ABS ଦେଇଛି। ପଛରେ ବି ମଧ୍ୟ ଡିସ୍କ ବ୍ରେକ୍ ଦେଇଦେଇଛି ଆମର। ଏଇଟା ହେଉଛି 270 ଏମ୍ଏମ୍ର ଆଉ ଡୁଆଲ୍ ଚ୍ୟାନେଲ୍ ABS ସାଙ୍ଗରେ। ଆଉ ପଛ ଟାୟାରଟା ହେଉଛି ଆମର 140 ସେକ୍ସନ୍ର। ହଁ, ଏଇଟା 140 ସେକ୍ସନ୍ର ଅଛି, କିନ୍ତୁ ରେଟ୍ରୋ ଭେରିଏଣ୍ଟରେ ସେଇଟା ହେଉଛି 120 ସେକ୍ସନ୍ର। ବୋଥ୍ ମାନେ 17 ଇଞ୍ଚର ହ୍ୱିଲ୍ ଏଇଟା, ଆଗଟା ବି 17 ଇଞ୍ଚ। ତ ଏଇଟା ହେଉଛି ଗୋଟେ ମାନେ ପ୍ରପର୍ କାଫେ ରେସର ଟାଇପ୍ର ଗୋଟେ ଲୁକ୍ ଦେଉଛି ଗାଡ଼ିକୁ, ସିମିଲାର ଟାଇପ୍ର ଟାୟାର ସାଇଜ୍ରେ। ନେକ୍ସଟ ଆମେ ପଳେଇ ଆସିବା ଫ୍ରଣ୍ଟକୁ। ଫ୍ରଣ୍ଟ ହେଡ଼ଲାଇଟ୍ ଏଇଟା ହେଉଛି ମାନେ ରେଟ୍ରୋ ଟାଇପ୍ର ହେଡ଼ଲାଇଟ୍, ଯେଉଁଟାକି ରୟାଲ୍ ଏନଫିଲ୍ଡ ପୁରା ସବୁ ଗାଡ଼ିରେ ତାର ଏମିତି ରେଟ୍ରୋ ଟାଇପ୍ର ହିଁ ହେଡ଼ଲାଇଟ୍ ଆସିଥାଏ। ତ ଏଇଟା ହାଲୋଜେନ୍ର, ଆକ୍ଚୁଆଲି LED ବି ନାହିଁ, ହାଲୋଜେନ୍ର। ଆଉ ଏଇଟା ହେଉଛି ଆମର ଦେଇଛି ରାଉଣ୍ଡ ଟାଇପ୍ର ଆମର ଇଣ୍ଡିକେଟର। କିନ୍ତୁ ରେଟ୍ରୋ ଭେରିଏଣ୍ଟରେ କ'ଣ ନା ଏଇଟା ଗୋଟେ ଓଲ୍ଡ ହିମାଲୟାନ୍ ଟାଇପ୍ର ଯେଉଁ ସ୍କୋୟାର ଟାଇପ୍ର ଯେଉଁ ଆସିଥିଲା, ସେଇଟାରେ ମିଳୁଛି। ଆଉ ପଛକୁ ଦେଖିଲେ ଏଇଟା ହେଉଛି ଆମର ବ୍ୟାକଲାଇଟ୍ଟା LED ଦେଇଛି, କିନ୍ତୁ ଆମର ରେଟ୍ରୋ ଭେରିଏଣ୍ଟର ହଣ୍ଟରରେ ସେଇଟା କ'ଣ କରିଛି ନା କେବଳ ହାଲୋଜେନ୍ର ଦେଇଛି। ଆଉ ବାକି ଆଗରେ ଯେମିତି ରାଉଣ୍ଡ ଟାଇପ୍ର ଇଣ୍ଡିକେଟର, ପଛରେ ମଧ୍ୟ ସେମିତି ରାଉଣ୍ଡ ଟାଇପ୍ର ଇଣ୍ଡିକେଟର ଦେଇଛି।
ନେକ୍ସଟ ଆମେ ପଳେଇ ଆସିବା ସସ୍ପେନ୍ସନ୍କୁ। ଫ୍ରଣ୍ଟର ସସ୍ପେନ୍ସନ୍ ଦେଇଛି ଆମର 41 ଏମ୍ଏମ୍ର ଫ୍ରଣ୍ଟ ସସ୍ପେନ୍ସନ୍। ଆ ଉପରେ ଗୋଟେ କଭର୍ ବି ଦେଇଦେଇଛି। ତ ସେଇଟା ମାନେ କିଛି ଡଷ୍ଟ ଫଷ୍ଟ ପଶିବନି ଭିତରେ କି ଆପଣ ମାନେ ଏତେ ଜଲ୍ଦି ମେଣ୍ଟେନାନ୍ସ କରିବାକୁ ପଡ଼ିବନି। ଏଇଟା ଟେଲିସ୍କୋପିକ୍ ଫର୍କଟା। ତ ଏଇଟା ଆପଣଙ୍କୁ ବେଟର୍, ମାନେ ସସ୍ପେନ୍ସନ୍ଟା କିଛି ମାନେ ବଡ଼ ଗାତ ଫାତ ପଡ଼ିଲା ମାନେ ବି ଆପଣଙ୍କୁ କିଛି ଜଣା ବି ପଡ଼ିବନି, ଏତେ ସ୍ମୁଥ୍ ଦେଇଛି। ପଛଟା ବି ସେମିତି ସିକ୍ସ ଷ୍ଟେପ୍ ଆଡ଼ଜଷ୍ଟେବୁଲ୍ ବାଲା ଗୋଟେ ଦେଇଛି, ଗୋଟେ ସ୍ପ୍ରିଙ୍ଗ ଟାଇପ୍ର ସସ୍ପେନ୍ସନ୍। ତ ଏଇଟା ଆ ଦେହରେ ତ ଇଏ ନାହିଁ। ତ ଏଇଟା ଆମର ନାଇଟ୍ରୋ ସସ୍ପେନ୍ସନ୍ ନୁହଁ, କିନ୍ତୁ ଏଇଟା ମାନେ ନର୍ମାଲ୍ ଟାଇପ୍ର ସସ୍ପେନ୍ସନ୍ ଦେଇଛି, କିନ୍ତୁ ବହୁତ ସ୍ମୁଥ୍। ଏଇଟା କିଛି ମାନେ ଆପଣଙ୍କୁ ଜଣା ବି ପଡ଼ିବନି ଯଦି କିଛି ଖାଲରେ ଗାଡ଼ି ପଡ଼ିଯାଉଛି କି କିଛି ହେଉଛି। ବହୁତ ସ୍ମୁଥଲି ଆପଣଙ୍କୁ ରାଇଡ଼୍ଟା କ୍ୱାଲିଟି ପ୍ରୋଭାଇଡ଼ କରିବ। ତ ନେକ୍ସଟ ଆସିଯିବା ଆମେ ଟ୍ୟାଙ୍କକୁ। ଟ୍ୟାଙ୍କଟା ଆର ପୁରା ମାନେ ଡୁଆଲ୍ ଟୋନ୍ କଲର୍ର। ଆର ତ ଅଲଗା ସାତଟା କଲର୍ ବି ଅଛି। ତ ଏଟାର ରେଟ୍ରୋରେ ତ ଦୁଇଟା ଭେରିଏଣ୍ଟ, ମେଟ୍ରୋରେ ହେଉଛି ଆମର, ରେଟ୍ରୋରେ ଦୁଇଟା କଲର୍, ମେଟ୍ରୋରେ ହେଉଛି ଆମର ଛଅଟା କଲର୍। ତ ଏ ମେଟ୍ରୋଟା ବି ଦୁଇଟା ଇଏରେ ଡିଭାଇଡ଼ ହେଇଛି ଆମର, ମାନେ ରିବେଲ୍ ସିରିଜ୍ରେ ଆଉ ଗୋଟେ ହେଉଛି ଡ୍ୟାପର ସିରିଜ୍ରେ। ଡ୍ୟାପର ସିରିଜ୍ରେ ତିନିଟା କଲର୍, ରିବେଲ୍ ସିରିଜ୍ରେ ବି ତିନିଟା କଲର୍। ତ ଆପଣ ସେଇଟା ମୁଁ ଦେଖେଇଦେବି, ଫଟୋ ପକେଇଦେବି। ହଁ, ତ ଟ୍ୟାଙ୍କ ସାଇଜ୍ ହେଉଛି ଆମର ଏଥିରେ ସେ ମାନେ ଟ୍ୟାଙ୍କ ସାଇଜ୍ଟା ସବୁଥିରେ ସେମ୍ ରହୁଛି। ଏଇଟା 13 ଲିଟର ଟ୍ୟାଙ୍କ, ଆଉ ଏଥିରେ ରିଜର୍ଭରେ ଆମର 2.5ର ରହୁଛି ଫୁଏଲ୍। ନେକ୍ସଟ ଆସିବା ସିଟ୍କୁ। ସିଟ୍ ପୁରା ଏଇଟା ହେଉଛି ହଣ୍ଟରର ସବୁଠାରୁ ଟପ୍ କଲର୍, ଟପ୍ ଭେରିଏଣ୍ଟର। ତ ଏଥିରେ ସିଟ୍ ପୁରା ମାନେ ବହୁତ ପ୍ରିମିୟମ୍ କ୍ୱାଲିଟିର ସିଟ୍ ଦେଇଛି। ଆପଣ ଦେଖିପାରୁଥିବେ ମାନେ କେତେ ଫୋମ୍ ପୁରା ବହୁତ ବଢ଼ିଆ ଆକାରରେ ଦେଇଛନ୍ତି। ତ ଏଥିରେ ଏମିତି ଗୋଟେ ଦେଇଛନ୍ତି କି ପ୍ୟାଟର୍ନ ଟାଇପ୍ର, ଯଦି ଆପଣ ବସିବେ ବି ଆପଣ ମାନେ ଖସିଯିବେନି ରାଇଡ଼ିଂ ଟାଇପ୍ରେ। କିନ୍ତୁ ଆମର ରେଟ୍ରୋରେ କ'ଣ ଦେଇଛି ନା, ସେଇଟା ପୁରା ପ୍ଲେନ୍ ଟାଇପ୍ର ସିଟ୍ ଦେଇଦେଇଛି। ତ ଏଇଟା ତାଠାରୁ ଟିକେ ବେଟର୍ ରହିବ ମେଟ୍ରୋ ଭେରିଏଣ୍ଟରେ। ତ ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିର ଫୁଲ୍ ଲେନ୍ଥ ହେଉଛି 2055 mm, ଆଉ ଗାଡ଼ିର ହାଇଟ୍ ହେଉଛି 1055 mm, ଆଉ ଆର ୱିଡ୍ଥ ଯେଉଁଟା ମାନେ ଚଉଡ଼ାଟା ହେଉଛି 800 ଏମ୍ଏମ୍ର, ଆଉ ସିଟ୍ ହାଇଟ୍ଟା ହେଉଛି ଆମର 790, ମାନେ 790 ଏମ୍ଏମ୍ର, ଆଉ ଗ୍ରାଉଣ୍ଡ କ୍ଲିୟରାନ୍ସଟା ହେଉଛି ଆର 150ର। କିନ୍ତୁ ମାନେ ଏଇଟା ବହୁତ ସଫିସିଏଣ୍ଟ ଆମ ଇଣ୍ଡିଆନ୍ ରୋଡ଼୍ସ ପାଇଁ, କି ଆମର କିଛି ହମ୍ପସ ଫମ୍ପସ ପଡ଼ିଗଲା ତ ଏଇଟା ବହୁତ ସଫିସିଏଣ୍ଟ ମିଳିବ ଆପଣଙ୍କୁ। ତ ଆଉ ଗୋଟେ ମେନ୍ ଜିନିଷ ଦେଖିବା, ସେଇଟା ହେଉଛି, ଏଇଟା ହେଉଛି ଆମର ମେଟ୍ରୋର ଟପ୍ ଭେରିଏଣ୍ଟ, ଯେଉଁଟା ହେଉଛି ରିବେଲ୍ ବ୍ଲୁ କଲର୍। ଆଉ ଏଥିରେ ଦେଖନ୍ତୁ ଗୋଟେ ଅଛି ସ୍ପେଶାଲ୍ ଜିନିଷ, ସେଇଟା ହେଉଛି କ'ଣ ଆମର ମେନ୍ ଷ୍ଟାଣ୍ଡ, ଯେଉଁଟାକି ରେଟ୍ରୋ ଭେରିଏଣ୍ଟରେ ଦେଇନି। ତ ରୟାଲ୍ ଏନଫିଲ୍ଡ ଆକ୍ଚୁଆଲି ଦେବା କଥା। ଗାଡ଼ି ଧର କେଉଁଠି ରଖୁଛନ୍ତି ଆପଣ, ମାନେ କିଛି ଷ୍ଟେବୁଲ୍ ରହିବା ପାଇଁ, ଗାଡ଼ି ଗୋଟେ ପୁରା ମାନେ ପ୍ରପର୍ ଇଏରେ ରହିଲା, କିଛି ଖାଲ ଖଦଡ଼ ଅଛି ତ ମେନ୍ ଷ୍ଟାଣ୍ଡ ମାରିଦେଲେ ଆପଣ ଗାଡ଼ିରେ ରହିବ। କିନ୍ତୁ ସାଇଡ଼୍ ଷ୍ଟାଣ୍ଡ ମାରିଲେ କେଉଁଠି ଦବିଯିବ, ଗଳି ପଡ଼ିବ, ଏଇଟା ବି ଗୋଟେ ଅଛି। କିନ୍ତୁ ରୟାଲ୍ ଏନଫିଲ୍ଡକୁ ଆକ୍ଚୁଆଲି ଦେବାର ଥିଲା ସେଇଟା ମେନ୍ ଷ୍ଟାଣ୍ଡ, ସବୁ ହଣ୍ଟରରେ ଦୁଇଟା ଯାକ ଭେରିଏଣ୍ଟରେ ଦେବାର ଥିଲା, କିନ୍ତୁ ଦେଇନି। କିନ୍ତୁ ଆପଣଙ୍କ ପାଇଁ ସ୍ପେସ୍ ଦେଇଛି, ଚାହିଁଲେ ଆପଣ ଲଗେଇ ବି ପାରିବେ। ତାପରେ ଆଉ ଗୋଟେ ମେଜର ମିସିଂ ହେଉଛି ଏ ଗାଡ଼ିରେ ହେଉଛି ସବୁବେଳେ କ'ଣ, କିକ୍ଟା ଦେଇନି। ତ ଜେ ସିରିଜ୍ରେ କେଉଁ ଗାଡ଼ିରେ ବି କିକ୍ ଦେଇନି। ତ ଏବେ ସବୁ କମ୍ପାନୀ ତ ନିଜେ ନିଜେ ମାନେ ଗାଡ଼ିରୁ କିକ୍ ହଟେଇବାକୁ ଲାଗିଲେଣି, ଆଉ ତ କିକ୍ କେଉଁଥିରେ ଦେଉନାହାନ୍ତି। କିନ୍ତୁ କିଛି ନାହିଁ, ଗାଡ଼ିର ବ୍ୟାଟେରୀ ଯଦି ଡାଉନ୍ ହେଲା କିଛି, ସେଇଟା ଗୋଟେ ଯଦି ପ୍ରୋବ୍ଲେମ୍ ରହିବ ତ ମାନେ କହିବିନି, ତ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ବ୍ୟାଟେରୀ ଯଦି କିଛି ପ୍ରୋବ୍ଲେମ୍ ବାହାରିଲା ତ ମାନେ time to time battery change କରିବାକୁ ପଡ଼ିବ। ତ ଆଉ ଗୋଟେ ଏଥିରେ ଆଡ଼୍ ଅନ୍ ହେଉଛି, ଏଇଟା ହେଉଛି ହାଜାର୍ଡ଼ ସିଷ୍ଟମ୍। ତ ଦେଖନ୍ତୁ ଆପଣ, ଚାରିଟା ଯାକ ଇଣ୍ଡିକେଟର୍ ଏକା ସାଙ୍ଗରେ ବ୍ଲିଙ୍କ କରୁଛି, ଯେଉଁଟାକି ଆମର ରେଟ୍ରୋ ଭ୍ୟାରିଏଣ୍ଟରେ ଦେଇନି। ତ ଏଇଟା ଯଦି ଆପଣ ଚାହିଁବେ, ଧର କିଛି ଗୋଟେ ଲଙ୍ଗ୍ ରାଇଡ଼୍ରେ ଯାଉଛନ୍ତି କି ଆପଣ ଏମର୍ଜେନ୍ସିରେ ଅଛନ୍ତି, ଅର୍ଜେଣ୍ଟ ପୁରା ଗୋଟେ ଜାଗାକୁ ଜଲ୍ଦି ଯାଉଛନ୍ତି, ତ ହାଜାର୍ଡ଼ ଲାଇଟ୍ଟା ଆପଣଙ୍କୁ ସେଇଟା ସେ ଟାଇମ୍ରେ ବହୁତ ହେଲ୍ପ କରିବ। ତ ଆପଣ ଯାଉଛନ୍ତି କିଛି କୁହୁଡ଼ି ଫୁହୁଡ଼ିରେ ଯାଉଛନ୍ତି କି କ'ଣ କରୁଛନ୍ତି, ତ ଏଇଟା ଗୋଟେ ଭଲ ଫିଚର୍ ଦେଇଛି ରୟାଲ୍ ଏନଫିଲ୍ଡ, କିନ୍ତୁ ରେଟ୍ରୋ ଭେରିଏଣ୍ଟରେ ମିସିଂ ଅଛି ଏଇଟା। ତ ଆପଣ ଚାହିଁଲେ ବି ଆଫ୍ଟର ମାର୍କେଟ ଲଗେଇ ବି ପାରିବେ। ଆଉ ଗୋଟେ ଗାଡ଼ିର ଡାଉନଗ୍ରେଡ଼ ହେଉଛି, ଏଥିରେ ମାନେ ଲେଡ଼ିଜ୍ ଫୁଟରେଷ୍ଟ ନାହିଁ। ତ ଆପଣ ଯଦି ଚାହିଁବେ, କେବଳ ମାନେ ପୁଅ ପିଲାଙ୍କ ପାଇଁ ବସିବାକୁ ହିଁ ମାନେ କମ୍ଫର୍ଟ। କିନ୍ତୁ ଆପଣ ଧର କିଛି ମାନେ ଲେଡ଼ିଜ୍ କିଏ ଅଛନ୍ତି, ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ତ ସେମାନେ ବସିପାରିବେ ନାହିଁ ଚାହିଁଲେ ବି। ତ ଗାଡ଼ିର ତାପରେ ସିଟ୍ ବି ଏମିତି କରିଛି, ମାନେ ଗାଡ଼ି ସିଟ୍ ବହୁତ ପ୍ରିମିୟମ୍ କ୍ୱାଲିଟିର, କିନ୍ତୁ ରାଇଡ଼ରକୁ ବହୁତ କମ୍ଫର୍ଟ, କିନ୍ତୁ ମାନେ ପିଲିୟନରେ ଯିଏ ବସିବ ତା ପାଇଁ ଟିକେ ଛୋଟ, ମାନେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଆମେ ନେକ୍ସଟ ଷ୍ଟାର୍ଟ କରିବା ରାଇଡ଼ିଂ ରିଭ୍ୟୁକୁ ନେଇକି। ତ ରାଇଡ଼ିଂ ରିଭ୍ୟୁ ବିଷୟରେ କହିବାକୁ ଗଲେ ଗାଡ଼ିକୁ ମୁଁ ଆପ୍ରୋକ୍ସିମେଟଲି 1000 କିଲୋମିଟର ପାଖାପାଖି ମୁଁ ଚଲେଇଛି, ବାକି ସେ ଭାଇ ଯାହା ଚଲେଇଛନ୍ତି। ତ ବେଶୀ ଚଲାନ୍ତିନି, ମୁଁ ହିଁ ରାଇଡ଼୍ କରିଛି। ଓ ତ ମୁଁ ବହୁତ ଆମର ନର୍ମାଲ୍ ସିଟି।
ଭିତରେ ରାଇଡ଼୍ କରିଛି, ଗାଁ ମାନେ ଟାଉନ୍ ଭିତରେ, ମାନେ ନର୍ମାଲ୍ ଟିକେ ଟିକେ ହାଲକା ହାଲକା ଟ୍ରାଫିକ୍ ସେଠି ରାଇଡ଼୍ କରିଛି, ଏନ୍ଏଚ୍ରେ ବି ରାଇଡ଼୍ କରିଛି। ତ ଓଭରଅଲ୍ କହିବାକୁ ଗଲେ ଗାଡ଼ିରେ କମ୍ଫର୍ଟ ଅଛି, କିନ୍ତୁ ଆପଣ ବେସିକାଲି ସିଟିରେ ଗାଡ଼ି ଚଲେଇବାକୁ ଜବରଦସ୍ତ ଲାଗିବ। ଆଉ ହାଇୱେ ବିଷୟରେ କହିବାକୁ ଗଲେ, ହାଇୱେରେ ଆପଣ ଆରାମସେ 80ରେ କ୍ରୁଜ୍ କରିପାରିବେ। ଗାଡ଼ି ତ ଟପ୍ ସ୍ପିଡ଼ ଆରାଉଣ୍ଡ 125 ଯାଏ ପଳେଇବ। ଏନ୍ଏଚ୍ରେ ପୁରା ଫାଙ୍କା ରାସ୍ତା ଥିବ, ଆପଣ ଯେତେ ଏକ୍ସିଲେଟର ଦେବେ, ଗାଡ଼ି ସେତେ ଆପଣଙ୍କୁ ପଞ୍ଚ ଫିଲ୍ କରେଇବ। ତ ସେଇଟା ମାନେ ପୁଲିଂ ପାୱାର ଗାଡ଼ିର ବହୁତ ଜବରଦସ୍ତ ଅଛି। ଆରାମସେ ପୁରା ଆପଣ ଯଦି 80ରେ କ୍ରୁଜିଂ କରିବେ, ଗାଡ଼ି ଜବରଦସ୍ତ ଅଛି। ଆଉ ହଁ, ଗୋଟିଏ ଡିମେରିଟ୍ ହେଉଛି ଆର କି ମାନେ ଆପଣ ଯଦି ଲଙ୍ଗ୍ ରାଇଡ଼୍ କରିବେ, ସେଇଟା ଆପଣଙ୍କୁ ଟିକେ ଡିସ୍କମ୍ଫର୍ଟ କରିବ, କାହିଁକିନା ଆପଣଙ୍କର ଯେଉଁ ମାନେ ଆମର ସିଟିଂ ପୋଜିସନ୍ଟା ରହୁଛି, ସେଇଟା ଟିକେ ସ୍ପୋର୍ଟି ଟାଇପ୍ର କରିଦେଇଛି। ବେସିକାଲି ଏଇଟା ସିଟି କମ୍ୟୁଟରକୁ ନେଇକିନି ଏନଫିଲ୍ଡ ତାର ଗୋଟେ ବାହାର କରିଛି, ଯେଉଁଟାକି ଆମର ଜେନେରେସନକୁ ବହୁତ ଆଟ୍ରାକ୍ଟ କରିବ। ମାନେ କମ୍ ଏଜ୍ର, ମାନେ 20 ଟୁ 30 ଏମିତି ସମଥିଙ୍ଗ ଏଜ୍ର ଇଏ ପାଇଁ ଏଟାକୁ ସେ ଗୋଟେ ନଜରରେ ରଖିକିନି ଗାଡ଼ିଟା ବାହାର କରିଛି। ତ ଆପଣଙ୍କୁ କେବଳ ବେଶୀ ବାଟ ରାଇଡ଼୍ ଟିକେ କଲେ ଆପଣଙ୍କୁ ଏତେ କମ୍ଫର୍ଟ ମିଳିବନି। କମ୍ଫର୍ଟ ପାଇଁ ଯଦି ଆପଣ ଚାହୁଁଛନ୍ତି, ତ ମିଟିଅର ଯାଇପାରିବେ। ଆଉ କ୍ଲାସିକ୍ ତ କ୍ଲାସିକ୍ ସବୁବେଳେ ଅଲୱେଜ୍ କ୍ଲାସିକ୍। ସିଏ ସବୁବେଳେ ମାନେ ଯାହା ବି ତାକୁ ଯେତେ ଯାହା ସାଙ୍ଗରେ କମ୍ପେୟାର କରିଦେଲେ ବି ତା ସାଙ୍ଗରେ କିଛି ତୁଳନା ହିଁ ନାହିଁ। ତ ଆପଣ ଯଦି ନର୍ମାଲ୍ କିଛି ହାଲକା ଡିଷ୍ଟାନ୍ସ ପାଇଁ ଇଏ କରୁଛନ୍ତି, ତ ହଣ୍ଟର ନେବେ, ଆପଣଙ୍କ ପାଇଁ ବେଷ୍ଟ ଅଛି। ମାଇଲେଜ୍ ବି ଜବରଦସ୍ତ ହେଉଛି। ଆପଣ ଯଦି ମାଇଲେଜ୍ ଦେଖିନାହାନ୍ତି, ତ ମୁଁ ଗୋଟେ ଭିଡ଼ିଓ ପ୍ରପର୍ ବନେଇଛି, ସେଇଟା ଯାଇ ଆପଣ ଦେଖିପାରିବେ। ଗାଡ଼ିକୁ ମୁଁ ନାଇଟ୍ରେ ମଧ୍ୟ ରାଇଡ଼୍ କରିଛି, ଏନ୍ଏଚ୍ରେ ରାଇଡ଼୍ କରିଛି, ଆମର ଗାଁ ରାସ୍ତା ବି ରାଇଡ଼୍ କରିଛି, ସିଟି ଭିତରେ ବି ରାଇଡ଼୍ କରିଛି। ଆଉ ଆର ଲାଇଟିଂଟା ପୁରା ମାନେ ଜବରଦସ୍ତ। ରାତିରେ ଆପଣ ମାନେ ପୁରା ଯେମିତି ଦିନ ଭଳିଆ ପୁରା କରିଦେବ। ଗାଡ଼ିରେ ପୁରା ଜବରଦସ୍ତ ଲାଇଟ୍ଟା ପଡ଼ୁଛି। ଆଉ ଗାଡ଼ି ଚଲେଇବାକୁ ତ ପୁରା ପଞ୍ଚି ଫିଲ୍ ହେଉଛି। ଆରାମସେ ଆପଣ ରାଇଡ଼୍ କରିକି ଆସିପାରିବେ। ତ ଓଭରଅଲ୍ ରାଇଡ଼୍ ରିଭ୍ୟୁ ମୋର ଏତିକି ଥିଲା। ଗାଡ଼ି ତ ଏତିକି ଚାଲିଛି। ବାକି ନେକ୍ସଟ ଆଉ ଚଲେଇଲେ କିଛି ଆଉ 5-6 ମାସ ପରେ ତାର ମୁଁ ପ୍ରପର୍ ଆହୁରି ଗୋଟେ ରିଭ୍ୟୁ କରିବି, ଯଦି ଆପଣମାନେ କହିବେ। ତ ଲାଷ୍ଟଲି ଆମେ ଆସନ୍ତୁ ଏକ୍ଜଷ୍ଟ ନୋଟ୍ଟା ଶୁଣିଦେବା। ପାଖକୁ। ତ ଇଏ ଥିଲା ଆମ ହଣ୍ଟର ପୁରା ଡିଟେଲ୍ ରିଭ୍ୟୁ। ଆର ତ ବହୁତ କମ୍ପିଟିଟର ମାର୍କେଟକୁ ଆସିଗଲେଣି। ଆଉ ସବୁଠୁ ହାଇଲାଇଟ୍ରେ ଯେଉଁଟା ଅଛି, ସେଇଟା ହେଉଛି ଟିଭିଏସ୍ର ରନିନ୍। କିନ୍ତୁ କହିବାକୁ ଗଲେ ମୋ ମତରେ ହଣ୍ଟରଟା ବେଟର୍ ହେବ, କାହିଁକିନା ଆପଣ ଗୋଟେ 2 ଲାଖ୍ ବଜେଟ୍ ଭିତରେ ଗୋଟେ 350 ସିସିର ବାଇକ୍ ମିଳିଯାଉଛି। ଆଉ ରନିନ୍ର ବି ସେଇ 2 ଲାଖ୍ ଅଣ୍ଡରରେ ଆସିଯାଉଛି, କିନ୍ତୁ ସେଇଟା 225 ସିସିର। ତ ଆପଣ ବ୍ରାଣ୍ଡ ଭ୍ୟାଲ୍ୟୁ ବି ଗୋଟେ ଅଛି ଏଥିରେ। ରୟାଲ୍ ଏନଫିଲ୍ଡର ଏଇଟା ଗୋଟେ ସବୁଠୁ ଛୋଟ ବାଇକ୍, ଆଉ ଗାଡ଼ି ବି ଚଲେଇବାକୁ ଜବରଦସ୍ତ ଅଛି। ବିଲ୍ଡ କ୍ୱାଲିଟି, ଟ୍ରଷ୍ଟ ଲୋକମାନଙ୍କର ଅଛି ରୟାଲ୍ ଏନଫିଲ୍ଡ ଉପରେ। ତ ଏଇଟା ଗୋଟେ 2 ଲାଖ୍ ବଜେଟ୍ ଭିତରେ ଆପଣଙ୍କ ପାଇଁ ବେଟର୍ ଅପସନ୍ ହେଇପାରିବ। ତ ଆପଣ ଯଦି ଲୁକ୍ ଆଉ ଇଏ ପାଇଁ ଆଉ ସିଟି ରାଇଡ଼୍ ପାଇଁ ନେଉଛନ୍ତି, ତାହେଲେ ଆପଣ ହଣ୍ଟରକୁ ଚୁଜ୍ କରିପାରିବେ। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ଲାଇକ୍ ସେୟାର କରିବେ ଚ୍ୟାନେଲକୁ। ଆଉ ବାକି ଆମେ ନେକ୍ସଟ ଦେଖା ହେବ ନୂଆ ଗୋଟେ ଭିଡ଼ିଓରେ। ତ ଆପଣ ଜଣାନ୍ତୁ ଆଉ କ'ଣ ବାଇକ୍ ଯଦି ବିଷୟରେ ଆପଣ ଜାଣିବାକୁ।